ବାବା ବୈକୁଣ୍ଠ ନାଥ ଶ୍ରୀକ୍ଷେତ୍ର ଆଶ୍ରମ ପୁରୀର ସପ୍ତମ ବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ। ଶ୍ରୀକ୍ଷେତ୍ର ପୁରୀ ସେନାପତି ବଗିଚା ସ୍ଥିତ ବାବା ବୈକୁଣ୍ଠନାଥ ଆଶ୍ରମର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ରାଧାବଲ୍ଲଭ ମଠ ବାବା ବ୍ରଜବନ୍ଧୁ ଦାସ ଭାଗବତ ଆଶ୍ରମ ପୃଷ୍ଠ ପୋଷକ ଟିକାୟତ ସାର ଅନୁଷ୍ଠାନର ପ୍ରମୁଖ ବାବା ସତ୍ୟାନନ୍ଦ ଦାସ ମହାରାଜ, ଦାମୋଦର ବାବୁ ପ୍ରମୁଖ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ। ସମ୍ମାନୀୟ ସନ୍ଥମାନେ ପ୍ରତ୍ୟେକ ମନୁଷ୍ୟ ସର୍ବଦା ହରିକଥା ଶୁଣିବା ସହିତ ନିଜ ଜୀବନରେ ତାହାକୁ ଲଗାଇବା, ମଠ ମହନ୍ତ ପୂଜକ ସଂସ୍କୃତି ଧୀରେ ଧୀରେ କମି ଯାଉଥିବାରୁ ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ପୂଜ୍ୟ ମହନ୍ତ ରାମକୃଷ୍ଣ ମହାରାଜ ପୁରୀରେ ଏଥି ନିମନ୍ତେ ଏକ ପ୍ରଶିକ୍ଷଣ କେନ୍ଦ୍ର କରାଯିବାକୁ ସମସ୍ତେ ସହଯୋଗ କରିବାକୁ ଅପିଲ କରିଥିଲେ। ଜୀବନରେ ଉନ୍ନତି ନିମନ୍ତେ ଗୁରୁ କରିବା ନିହାତି ଆବଶ୍ୟକ। ସମସ୍ତଙ୍କର ଗୁରୁକୃପା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ବଡୁ ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରାୟ, ଡକ୍ଟର ଭାସ୍କର ମିଶ୍ର, ପ୍ରଭୁଙ୍କ ସେବକ ଶ୍ରୀ ସତ୍ୟନାରାୟଣ ସିଂହାରୀ ପ୍ରମୁଖ ଯୋଗଦେଇ ତାଙ୍କର ଆଶୀର୍ବଚନ ଦେଇଥିଲେ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକ, ସଂଗଠନ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, ରଶ୍ମିରଞ୍ଜନ ପଟ୍ଟନାୟକ, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଶ୍ରୀନିବାସ ରାଓ ପ୍ରମୁଖ ସତ୍ସଙ୍ଗରେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।